और नाका सुन रहा है।
नया था बेचारा, जब गांव जाती शादी उदी पहन जाती थी यार। अरे तो ये कैसे फटेगा? नहीं।
ଜଙ୍ଗଲ ଭିତରୁ ଯବାନକୁ ମିଳିଛି ମାଓ ଅସ୍ତ୍ରଶସ୍ତ୍ର ତିଆରି ମେସିନ୍ ସାମଗ୍ରୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଜିଲ୍ଲା ଉସୁର ପୋଲିସ ଷ୍ଟେସନ ଅଧୀନସ୍ଥ ଗୁଞ୍ଜେପନ୍ତି ଅଞ୍ଚଳର ଜଙ୍ଗଲରେ ଯବାନ ପକ୍ଷରୁ ଏକ ମିଳିତ ଅପରେସନ କରାଯାଇଥିଲା, ଯେଉଁଥିରେ ଯବାନକୁ ମିଳିଛି ବଡ଼ ସଫଳତା। ମାଓବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ତିଆରି ଉପକରଣ ଯେପରି ଲେଥ୍ ମେସିନ୍, ଇଲେକ୍ଟ୍ରିକ୍ ଜେନେରେଟର, ପାଣି ମଟର ପମ୍ପ, ଇଲେକ୍ଟ୍ରିକ୍ କଟର, ହାଇଡ୍ରୋଲିକ୍ ସିଲିଣ୍ଡର, ଜେକ୍, ସ୍ପୁଲର, ମୋଟର ପାର୍ଟସ୍ ଭଳି ଭାରୀ ଉପକରଣ ସହିତ ବିପୁଳ ପରିମାଣ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ସମସ୍ତ ଯନ୍ତ୍ରାଂଶ ଲୁଚାଇ ରଖିଥିଲା। ଏ ସଫଳ ଅପରେସନ କୋବ୍ରା 205 CRPF 196 platoon CRPF 229 battalion ପକ୍ଷରୁ କରାଯାଇଛି। ଏହା ସହିତ ତାର ଉପକରଣ ବାକ୍ସ, drill bit, container, steel plate, ବିସ୍ଫୋରକ ନିର୍ମାଣ ସାମଗ୍ରୀ ଏବଂ ଔଷଧ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଉପକରଣ ଏବଂ ସାମଗ୍ରୀକୁ ଯବାନ ପକ୍ଷରୁ ନଷ୍ଟ କରିଦିଆଯାଇଛି। ଯବାନଙ୍କ ଏହି ସଫଳତା ମାଓବାଦୀଙ୍କ ସମ୍ଭାବ୍ୟ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହିତ ମାଓ ନେଟୱାର୍କକୁ ଦୁର୍ବଳ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳ ଅପରେସନ ବୋଲି କୁହାଯାଉଛି। Bureau report, the digital news.